ହ୍ୟାଲୋ ପିଲାମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଆଜିର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାଏ, ପୂର୍ବରୁ ଆମେ ଦ୍ବିଘାତ ସମୀକରଣ ବିଷୟରେ ଜାଣିଛେ ଏବଂ ଦ୍ବିଘାତ ସମୀକରଣର ସମାଧାନ କିପରି କରାଯାଏ ସେ ବିଷୟରେ ପଢ଼ିଛେ। ତେବେ ଆସ ପିଲାଏ, ଆଜି ଆମେ ଦ୍ବିଘାତ ସମୀକରଣ ସାହାଯ୍ୟରେ ପାଟିଗଣିତ ପ୍ରଶ୍ନର ସମାଧାନ କିପରି କରାଯାଏ ସେଇ ବିଷୟରେ ପଢ଼ିବା। ବୀଜଗଣିତର ପ୍ରୟୋଗରେ ପାଟିଗଣିତ ପ୍ରଶ୍ନଗୁଡ଼ିକର ସମାଧାନ ବହୁତ ସହଜ ଭାବରେ ହୋଇପାରିଥାଏ। ଅର୍ଥାତ୍ ପାଟିଗଣିତ ପ୍ରଶ୍ନଗୁଡ଼ିକୁ ଆମକୁ ପ୍ରଥମେ ଦ୍ବିଘାତ ସମୀକରଣ ରୂପରେ ରୂପାନ୍ତରିତ କରିବାକୁ ପଡ଼େ ଏବଂ ସେହି ଦ୍ବିଘାତ ସମୀକରଣର ସମାଧାନ କରିବା ଫଳରେ ଆମେ ପାଟିଗଣିତ ପ୍ରଶ୍ନଗୁଡ଼ିକର ସମାଧାନ ଅତି ସହଜରେ ପାଇପାରିଥାଉ। ଏବଂ ଦ୍ବିଘାତ ସମୀକରଣର ବୀଜ ହିଁ ପାଟିଗାଣିତିକ ପ୍ରଶ୍ନର ସମାଧାନ ଅଟେ। ଆମେ ତ ପୂର୍ବରୁ ଜାଣିଛେ ଦ୍ବିଘାତ ସମୀକରଣର ବୀଜ ନିର୍ଣ୍ଣୟ କରିବା ଆମକୁ ଆସିଛି। ତେବେ ଆମେ ଏଠାରେ ପାଟିଗଣିତ ପ୍ରଶ୍ନକୁ ପ୍ରଥମେ ଦ୍ବିଘାତ ସମୀକରଣରେ ରୂପାନ୍ତରିତ କରିବା ପରେ ତାହାର ସମାଧାନ କରିବା ସମୟରେ ଆମକୁ ଯେଉଁ ବୀଜ ମିଳିଥାଏ ତାହା ହିଁ ହେଉଛି ସେହି ପାଟିଗଣିତ ପ୍ରଶ୍ନର ସମାଧାନ। ଏବଂ ସମୟ ସମୟରେ ଦ୍ବିଘାତ ସମୀକରଣର ଦୁଇଟି ବୀଜ ମଧ୍ୟରୁ ଯେଉଁ ବୀଜଟି ପ୍ରଶ୍ନର ସର୍ତ୍ତାବଳୀକୁ ପୂର୍ଣ୍ଣ କରିଥାଏ ତାହାକୁ ହିଁ ଗ୍ରହଣ କରାଯାଏ। ଆମେ ଜାଣିଛେ ପିଲାଏ, ଦ୍ବିଘାତ ସମୀକରଣର ଦୁଇଟି ବୀଜ ଥାଏ। ତେଣୁ ଏଠାରେ ଆମକୁ ଯେଉଁ ଦୁଇଟି ବୀଜ ମିଳିବ ସେହି ଦୁଇଟି ବୀଜ ମଧ୍ୟରୁ ଯାହା ଆମ ପ୍ରଶ୍ନର ସର୍ତ୍ତାବଳୀକୁ ପୂରଣ କରୁଥିବ ସେହିଟିକୁ ଗ୍ରହଣ କରାଯାଏ। ଏବଂ ଯଦି କେଉଁ ବୀଜ ବା କୌଣସି ବୀଜ ପ୍ରଶ୍ନର ସର୍ତ୍ତାବଳୀକୁ ଗ୍ରହଣ କରେ ନାହିଁ ତେବେ ସେହି ବୀଜଟି ଅଗ୍ରହଣୀୟ ଅଟେ। ତେବେ ଚାଲ ପିଲାଏ, କେତେକ ଉଦାହରଣ ସାହାଯ୍ୟରେ ଆମେ ଏହି ପାଟିଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କିପରି କରାଯାଏ ସେହି ବିଷୟରେ ଜାଣିବା। ପ୍ରଥମ ଉଦାହରଣଟି ହେଉଛି 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ ଯାହା ଥିଲା ଏବଂ 9 ବର୍ଷ ପରେ ତାର ବୟସ ଯାହା ହେବ ସେ ଦ୍ୱୟର ଗୁଣଫଳ 15। ତେବେ ପିଲାଟିର ବର୍ତ୍ତମାନ ବୟସ କେତେ? ପିଲାଟିର ବର୍ତ୍ତମାନ ବୟସ ଆମକୁ ନିର୍ଣ୍ଣୟ କରିବା ପାଇଁ ଅଛି। ତେବେ ଚାଲ ପିଲାଏ, ଏହାର ସମାଧାନ କରିନେବା। ଏଠାରେ ଆମକୁ ପିଲାଟିର ବର୍ତ୍ତମାନ ବୟସ ପଚରାଯାଇଛି। ଆମେ ନେବା, ମନେକର ପିଲାଟିର ବର୍ତ୍ତମାନ ବୟସ equal to x। ତେବେ ପିଲାଟିର 5 ବର୍ଷ ପୂର୍ବରୁ ବୟସ କେତେ ଥିବ? ଯଦି ତାର ବର୍ତ୍ତମାନ ବୟସ x, ତେବେ 5 ବର୍ଷ ପୂର୍ବରୁ ପିଲାର ବୟସ କେତେ ଥିବ? X minus 5। 5 ବର୍ଷ ପୂର୍ବରୁ ପିଲାଟିର ବୟସ x minus 5 ଏବଂ 9 ବର୍ଷ ପରେ ପିଲାଟିର ବୟସ କ'ଣ ହେବ? 9 ବର୍ଷ ପରେ ପିଲାଟିର ବୟସ କେତେ ହେବ? ଏବେ ଯଦି ତାର ବୟସ x, ତେବେ 9 ବର୍ଷ ପରେ ହେବ x plus 9। 9 ବର୍ଷ ପରେ ପିଲାଟିର ବୟସ x plus 9। ଏବଂ ଏଠାରେ ଦେଖ, ପ୍ରଶ୍ନରେ ଦିଆଯାଇଛି 5 ବର୍ଷ ପୂର୍ବରୁ ପିଲାର ବୟସ ଏବଂ 9 ବର୍ଷ ପରେ ପିଲାର ବୟସ ଦ୍ୱୟର ଗୁଣଫଳ 15। ତେଣୁ ଆମେ ଏଠାରେ ଲେଖିପାରିବା ପ୍ରଶ୍ନାନୁସାରେ x minus 5 into x plus 9, ଅର୍ଥାତ୍ 5 ବର୍ଷ ପୂର୍ବେ ପିଲାର ବୟସ ଏବଂ 9 ବର୍ଷ ପରେ ପିଲାର ବୟସର ଗୁଣଫଳ is equal to 15। ତେବେ ଚାଲ ଏଠାରେ ବଣ୍ଟନ ନିୟମ ପ୍ରୟୋଗ କରିବା। ଲେଖିପାରିବା x into x plus 9 minus 5 into x plus 9 is equal to 15. That implies x into x, x square plus 9x minus 5x minus 45 is equal to 15. That implies ଏଠାରେ ଆମେ ପାଇବା x square plus 9x minus 5x ଅର୍ଥାତ୍ plus 4x minus 45, 15 left side କୁ ଆଣିଲେ ହେଇଯିବ minus 15 is equal to 0. That implies x square plus 4x minus 60 is equal to 0. That implies ବର୍ତ୍ତମାନ ଆମକୁ 4x କୁ ଭାଗ କରିବା ପାଇଁ ପଡ଼ିବ। ଦୁଇ ଭାଗରେ ଏଭଳି ବିଭକ୍ତ କରିବା ଯେଭଳି କି ଯୋଗଫଳ ହେବ 4x ଏବଂ ଗୁଣଫଳ ହେବ minus 60x square। ତାହେଲେ ଆମେ ଲେଖିବା କେତେ? X square plus 10x minus 6x minus 60 is equal to 0. That implies ଏଠାରେ x common ଯିବ। X common ଗଲେ କେତେ ରହିବ ପିଲାଏ? X into x plus 10 minus ଏଠାରେ କେତେ କମନ୍ ଯିବ? Minus 6। ତେଣୁ ଏଠାରେ ରହିବ x plus 10 equal to 0. That implies ଏ ଉଭୟ କେସ୍ରେ କେତେ କମନ୍ ଯିବ ପିଲା? ଏଠାରେ x plus 10 ଅଛି, ଏଠାରେ ମଧ୍ୟ x plus 10 ଅଛି। ତେଣୁ ଆମେ ପାଇବା x plus 10 into x minus 6 is equal to 0. That implies x plus 10 equal to 0 କିମ୍ବା x minus 6 equal to 0. That implies ଯଦି x plus 10 equal to 0 ହୁଏ ତେବେ x equal to minus 10। ଯଦି x minus 6 equal to 0 ହୁଏ ତେବେ x equal to 6। ଏଠାରେ ଲକ୍ଷ୍ୟ କର ପିଲାଏ, କେବେ କୌଣସି ପିଲାର ବୟସ ଋଣାତ୍ମକ ଆସିପାରିବ କି? ଆସିପାରିବ ନାହିଁ। ତେଣୁ ଏଠାରେ x equal to minus 10 ଉତ୍ତରଟି ଗ୍ରହଣୀୟ ନୁହେଁ। ଏଠାରେ ଆମେ ଲେଖିବା ଏହା ଗ୍ରହଣୀୟ ନୁହେଁ। ତେବେ ଆମକୁ ଏଠାରେ x ର ଗୋଟିଏ ମୂଲ୍ୟ ମିଳିଲା ଏବଂ ସେ ମୂଲ୍ୟଟି କ'ଣ? X equal to 6। ତେବେ ଆମେ ପ୍ରଥମେ x କ'ଣ ନେଇଥିଲେ? ପିଲାଟିର ବର୍ତ୍ତମାନ ବୟସ, ଏବଂ ଆମକୁ ପ୍ରଶ୍ନରେ ମଧ୍ୟ ପଚରାଯାଇଛି ପିଲାଟିର ବର୍ତ୍ତମାନ ବୟସ କେତେ। ତେବେ ଆମେ ଲେଖିବା ଅତଏବ ପିଲାଟିର ବର୍ତ୍ତମାନ ବୟସ 6 ବର୍ଷ। ଆସ ପିଲାଏ, ଅନ୍ୟ ଏକ ପ୍ରଶ୍ନର ସମାଧାନ କରିନେବା। ଦ୍ୱିତୀୟ ଉଦାହରଣକୁ ଯିବା। ଦ୍ୱିତୀୟ ଉଦାହରଣଟି ହେଉଛି ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ, କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 272 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଅର୍ଥାତ୍ ଆମକୁ ଦୁଇଟି ଗଣନ ସଂଖ୍ୟା ନେବା ପାଇଁ ପଡ଼ିବ ଏବଂ ସେହି ଦୁଇଟି ଗଣନ ସଂଖ୍ୟାର ଗୁଣଫଳ 272 ବୋଲି ଦେଖାଇବା ପାଇଁ ପଡ଼ିବ। ତେବେ ଆସ ଏହାର ସମାଧାନ କରିନେବା। ସଂଖ୍ୟା ଦୁଇଟି କ୍ରମିକ ଗଣନ ସଂଖ୍ୟା। ମନେକର ଗୋଟିଏ ଗଣନ ସଂଖ୍ୟା ଇକ୍ୱାଲ ଟୁ x, ତେବେ ଅନ୍ୟ ଗଣନ ସଂଖ୍ୟାଟି କେତେ ହେବ? ଯେହେତୁ ଏମାନେ କ୍ରମିକ ଗଣନ ସଂଖ୍ୟା, ତେବେ ଅନ୍ୟ ଗଣନ ସଂଖ୍ୟାଟି x plus 1 ହେଇପାରିବ କିମ୍ବା x minus 1 ହେଇପାରିବ। ଅର୍ଥାତ୍ x ର ପୂର୍ବବର୍ତ୍ତୀ ସଂଖ୍ୟା ହେଇପାରିବ କିମ୍ବା x ର ପରବର୍ତ୍ତୀ ସଂଖ୍ୟା ହେଇପାରିବ। ଆମେ ଏଠାରେ x plus 1 ନେଇଯିବା, ଅର୍ଥାତ୍ x ର ପରବର୍ତ୍ତୀ ସଂଖ୍ୟା। ପ୍ରଶ୍ନରେ କ'ଣ ଦିଆଯାଇଛି? ପ୍ରଶ୍ନରେ ଦିଆଯାଇଛି ସଂଖ୍ୟା ଦୁଇଟିର ଗୁଣଫଳ 272। ତେବେ ଆମେ ଲେଖିବା ପ୍ରଶ୍ନାନୁସାରେ x Into x plus 1 is equal to 272। ତେବେ ଏବେ ଆମେ ଏହାର ସମାଧାନ କରିବା। X into x, x square, x into 1 plus x is equal to 272. That implies x square plus x, 272 କୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିବା, minus 272 is equal to 0. That implies ଏବେ ମଝିରେ ଥିବା x କୁ ଦୁଇ ଭାଗରେ ଏଭଳି ବିଭକ୍ତ କରିବା ଯେପରିକି ତାର ଯୋଗଫଳ ହେବ ପ୍ଲସ୍ x ଏବଂ ଗୁଣଫଳ ହେବ minus 272 x square। ତେବେ ଆମେ ଲେଖିବା ପିଲାଏ, x square plus 17x minus 16x। 17 into minus 16 ର ଗୁଣଫଳ minus 272, minus 272 is equal to 0। ଆମେ ଏଇଭଳି ଦୁଇ ଭାଗରେ ଭାଙ୍ଗିଦେଲେ। ଏବେ ପ୍ରଥମ ଦୁଇଟି ପଦ ଅର୍ଥାତ୍ x square ଏବଂ 17x, ଏମାନଙ୍କ ଭିତରେ କ'ଣ କମନ୍ ରହିଛି? X। X common ନେବା ପରେ ଆମେ କ'ଣ ପାଇଲେ? X plus 17। ଏ ମାଇନସ୍ 16x ଏବଂ ମାଇନସ୍ 272, ୟାଙ୍କ ଭିତରେ କ'ଣ କମନ୍ ରହିଛି? Minus 16। Minus 16 common ନେବା ପରେ ଏଠି ରହିଲା x plus 17 is equal to 0. That implies ଏଠାରେ ମଧ୍ୟ x plus 17 ରହିଛି ଏବଂ ଏଠାରେ ମଧ୍ୟ x plus 17 ରହିଛି। ତେଣୁ ଆମେ କମନ୍ ନେବା x plus 17 into x minus 16 is equal to 0. ପରବର୍ତ୍ତୀ ଷ୍ଟେପ୍ ଗୁଡ଼ିକୁ ଏଠି ଲେଖିଦେବା। X plus 17 into x minus 16 is equal to 0. ତେଣୁ ଆମେ ପାଇଲେ x plus 17 equal to 0 କିମ୍ବା x minus 16 is equal to 0. ଯଦି x plus 17 equal to 0 ହୁଏ, ତେବେ x is equal to minus 17। ଯଦି x minus 16 equal to 0 ହୁଏ, ତେବେ x is equal to 16। ଏଠାରେ କହିପାରିବ ପିଲେ, ଏଇ ଦୁଇଟି ବୀଜ ବା ଦୁଇଟି ମୂଳ ମଧ୍ୟରୁ କେଉଁ ବୀଜଟି ଗ୍ରହଣୀୟ ନୁହେଁ? ତୁମେ ଠିକ କହିଛ ପିଲାଏ, ଏଠାରେ ମାଇନସ୍ 17 ଅର୍ଥାତ୍ ଋଣାତ୍ମକ ମୂଲ୍ୟଟି ଗ୍ରହଣୀୟ ନୁହେଁ। କାରଣ କୌଣସି ଗଣନ ସଂଖ୍ୟା ଋଣାତ୍ମକ ନୁହେଁ। ଆମେ ଏଠାରେ ତ ଗଣନ ସଂଖ୍ୟା ବିଷୟରେ ଆଲୋଚନା କରୁଛେ, ତେଣୁ ଏହି ଉତ୍ତରଟି ଗ୍ରହଣୀୟ ନୁହେଁ। ଏହା ଗ୍ରହଣୀୟ ନୁହେଁ। ତେଣୁ ଏଠାରେ ଆମକୁ x ର ଅନ୍ୟ ମୂଲ୍ୟଟି ଗ୍ରହଣୀୟ, ଅର୍ଥାତ୍ x equal to 16। ଯଦି x equal to 16, ତେବେ ପରବର୍ତ୍ତୀ ଗଣନ ସଂଖ୍ୟାଟି ବା ଏହାର କ୍ରମିକ ସଂଖ୍ୟାଟି x plus 1 ଆମେ ନେଇଥିଲେ। X plus 1 is equal to 16 plus 1 equal to 17। ତେବେ ଆମକୁ ଆମର ଉତ୍ତର ମିଳିଯାଇଛି। ଗଣନ ସଂଖ୍ୟା ଦୁଇଟି ହେଉଛନ୍ତି, ଗୋଟିଏ 16 ଏବଂ ଅନ୍ୟଟି 17। ଅତଏବ କ୍ରମିକ ଗଣନ ସଂଖ୍ୟା ଦୁଇଟି 16 ଓ 17। ଆସ ଏବେ ପରବର୍ତ୍ତୀ ଉଦାହରଣଟିକୁ ଦେଖିନେବା। ପରବର୍ତ୍ତୀ ଉଦାହରଣଟି, ଗୋଟିଏ ମୋଟର ବୋଟର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ 15 କିଲୋମିଟର। ବୋଟଟି ଗୋଟିଏ ସ୍ଥାନରୁ ବାହାରି ସ୍ରୋତର ଅନୁକୂଳରେ 30 କିଲୋମିଟର ଯାଇ ପୁଣି ଫେରି ଆସିବା ପାଇଁ ମୋଟ 4 ଘଣ୍ଟା 30 ମିନିଟ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ପ୍ରଥମେ ଆମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିନେବା। ବୋଟଟି ସ୍ଥିର ଜଳରେ ତାହାର ଘଣ୍ଟା ପ୍ରତି ବେଗ ହେଉଛି 15 କିଲୋମିଟର, ଅର୍ଥାତ୍ ସ୍ଥିର ଜଳରେ ଏକ ଘଣ୍ଟାରେ 15 କିଲୋମିଟର ଯାଏ। ବୋଟଟି ଗୋଟେ ସ୍ଥାନରୁ ବାହାରିଛି ଏବଂ ସ୍ରୋତର ଅନୁକୂଳରେ 30 କିଲୋମିଟର ଯାଇଛି, ଅର୍ଥାତ୍ ସ୍ରୋତ ଯେଉଁ ଦିଗରେ ସେଇ ଦିଗରେ 30 କିଲୋମିଟର ଯାଇ ପୁଣି ଫେରିଛି। ଅର୍ଥାତ୍ ସ୍ରୋତର ଅନୁକୂଳରେ 30 କିଲୋମିଟର ଗତି କରିଛି ଏବଂ ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଗତି କରିଛି। ଏଇ ମୋଟ ଯିବା ଏବଂ ଆସିବା ପାଇଁ ସିଏ ସମୟ ନେଇଛି 4 ଘଣ୍ଟା 30 ମିନିଟ। ତେବେ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ। ଆସ ଏହାର ସମାଧାନ କରିନେବା। ମନେକର ସ୍ରୋତର ବେଗ is equal to x kilometre ପ୍ରତି ଘଣ୍ଟା, ଅର୍ଥାତ୍ ଏକ ଘଣ୍ଟାରେ x kilometre ଯାଏ। ଏବଂ ଆମକୁ ଦତ୍ତ ଅଛି ମୋଟର ବୋଟ୍ର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ। ସ୍ଥିର ଜଳରେ ବୋଟ୍ର ବେଗ 15 କିଲୋମିଟର ପ୍ରତି ଘଣ୍ଟା। ପ୍ରଥମେ ବୋଟ୍ଟି ସ୍ରୋତର ଅନୁକୂଳରେ 30 କିଲୋମିଟର ଯାଇଛି, ତେବେ ସ୍ରୋତର ଅନୁକୂଳରେ ବୋଟ୍ର ବେଗ କେତେ ହେବ? ସ୍ରୋତର ଅନୁକୂଳରେ ବୋଟ୍ର ବେଗ is equal to, ଅର୍ଥାତ୍ ଯେତେବେଳେ ବୋଟ୍ଟି ସ୍ରୋତର ଅନୁକୂଳରେ ଯାଉଥିବ ସେତେବେଳେ ତାହା ବୋଟ୍ର ବେଗ ଯେତିକି ସେତିକି ସ୍ପିଡରେ ଯିବ, ପ୍ଲସ୍ ସ୍ରୋତର ବେଗ ମଧ୍ୟ ତା ସହିତ ମିଶିଯିବ, ଅର୍ଥାତ୍ ବହୁତ ଜୋରରେ ଯିବ। ତେଣୁ ସ୍ରୋତର ଅନୁକୂଳରେ ବୋଟ୍ର ବେଗ ଏହା ଆସିବ ସ୍ଥିର ଜଳରେ ବୋଟ୍ର ବେଗ ପ୍ଲସ୍ ସ୍ରୋତର ବେଗ is equal to ସ୍ଥିର ଜଳରେ ବୋଟ୍ର ବେଗ 15 କିଲୋମିଟର ପର ଘଣ୍ଟା ଏବଂ ସ୍ରୋତର ବେଗ x kilometre ପର ଘଣ୍ଟା। ତେଣୁ ସ୍ରୋତର ଅନୁକୂଳରେ ବୋଟ୍ର ବେଗ ହେବ 15 ପ୍ଲସ୍ x kilometre ପର ଘଣ୍ଟା। ଏବେ ଆମେ ନିର୍ଣ୍ଣୟ କରିବା ସ୍ରୋତର ପ୍ରତିକୂଳରେ ବୋଟ୍ର ବେଗ କେତେ ହେବ। ସ୍ରୋତର ପ୍ରତିକୂଳରେ ବୋଟ୍ର ବେଗ is equal to, ଯେତେବେଳେ ପ୍ରତିକୂଳରେ ଆସିବ ତାହା ସେତେବେଳେ କ'ଣ ହେବ? ତାର ବେଗ କମିଯିବ, ଅର୍ଥାତ୍ ସ୍ଥିର ଜଳରେ ବୋଟ୍ର ବେଗ ଯେତିକି ସେଥିରୁ ସ୍ରୋତର ବେଗ ମାଇନସ୍ ହେଇଯିବ। ଅର୍ଥାତ୍ ସ୍ଥିର ଜଳରେ ବୋଟ୍ର ବେଗ ମାଇନସ୍ ସ୍ରୋତର ବେଗ is equal to ଏଠାରେ ଆସିବ 15 ମାଇନସ୍ x kilometre ପର ଘଣ୍ଟା। ଲକ୍ଷ୍ୟ କର ପିଲାଏ, ସ୍ରୋତର ଅନୁକୂଳରେ ବୋଟ୍ଟି କେତେ କିଲୋମିଟର ଯାଇଛି? 30 କିଲୋମିଟର ଯାଇଛି। ତେବେ ଯଦି 30 କିଲୋମିଟର ସ୍ରୋତର ଅନୁକୂଳରେ ଯିବା ପାଇଁ ତାକୁ କେତେ ସମୟ ଲାଗିବ? ସ୍ରୋତର ଅନୁକୂଳରେ 30 କିଲୋମିଟର ଯିବା ପାଇଁ ବୋଟ୍ଟି ସମୟ ନେବ କେତେ ସମୟ ନେବ ପିଲାଏ? 15 ପ୍ଲସ୍ x kilometre ଯାଏ ଏକ ଘଣ୍ଟାରେ, 30 କିଲୋମିଟର ଯିବ କେତେ ଘଣ୍ଟାରେ? 30 ବାଇ 15 ପ୍ଲସ୍ x ଘଣ୍ଟାରେ। ଏହା ସ୍ରୋତର ଅନୁକୂଳରେ 30 କିଲୋମିଟର ଯିବା ପାଇଁ ସମୟ। ତେବେ ଚାଲ ଆମେ ନିର୍ଣ୍ଣୟ କରିବା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଫେରିବା ପାଇଁ ତାକୁ କେତେ ସମୟ ଲାଗିବ। ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଫେରିବା ପାଇଁ ବୋଟ୍ଟି ସମୟ ନେବ କେତେ ସମୟ ନେବ ପିଲାଏ? ଲକ୍ଷ୍ୟ କର, ପ୍ରତିକୂଳରେ ଏହାକୁ ଲାଗୁଛି ସମୟ 15 ମାଇନସ୍ ଏକ୍ସ କିଲୋମିଟର ପର ଘଣ୍ଟା, ଅର୍ଥାତ୍ ଏକ ଘଣ୍ଟାରେ 15 ମାଇନସ୍ ଏକ୍ସ କିଲୋମିଟର ଯାଏ। ତେବେ 30 କିଲୋମିଟର ଯିବ, 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟା। ଏଠାରେ ଲକ୍ଷ୍ୟ କର, 30 କିଲୋମିଟର ଯାଇ 30 କିଲୋମିଟର ଫେରିବା ପାଇଁ ବୋଟ୍ଟିକୁ ମୋଟ କେତେ ସମୟ ଲାଗିଛି? 4 ଘଣ୍ଟା 30 ମିନିଟ୍। ଅର୍ଥାତ୍ 30 କିଲୋମିଟର ଯିବା ପାଇଁ 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା ଏବଂ 30 କିଲୋମିଟର ଫେରିବା ପାଇଁ ସ୍ରୋତର ପ୍ରତିକୂଳରେ 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟା। ଏ ଦୁଇଟି ସମୟର ସମଷ୍ଟି 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍। ତେବେ ଏହାକୁ ଆମେ ଭଗ୍ନାଂଶରେ କନଭର୍ଟ କରିଦେବା। ଆମେ ପାଇବା 30 by 15 plus x plus 30 by 15 minus x equal to 4.1 by 2 ଘଣ୍ଟା। That implies 30 by 15 plus x plus 30 by 15 minus x is equal to 4.1 ଭକ୍ତ 2, ଅର୍ଥାତ୍ 4 ଦୁଗୁଣ 8 ପ୍ଲସ୍ 1 9, 9 ବାଇ 2। ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିବର୍ତ୍ତିତ କରିଦେଲେ। ଏବେ ଦୁଇଟି ଭଗ୍ନ ସଂଖ୍ୟାକୁ ଯୋଗ କରିବା। ଏଠାରେ ଲସାଗୁ 15 plus x into 15 minus x, 15 plus x into 15 minus x, 15 plus x ରେ ଭାଗ କଲେ ଭାଗଫଳ 15 minus x into 30। ତେବେ ଲେଖିବା 30 into 15 minus x plus ସେହିପରି 30 into 15 plus x is equal to 9 by 2. That implies 30 into 15, 450. 30 into minus x minus 30x plus 30 into 15 plus 450 plus 30 into x plus 30x divided by, ଏଠାରେ ଲକ୍ଷ୍ୟ କର ପିଲାଏ, a plus b into a minus b ଆକାରରେ ଅଛି, ତେଣୁ ଆମେ କେଉଁ ସୂତ୍ର ପ୍ରୟୋଗ କରିପାରିବା? A plus b into a minus b equal to a square minus b square। ତେଣୁ ଆମେ ଏଠାରେ ଲେଖିପାରିବା 15 ର square minus x ର square is equal to 9 by 2. That implies, ଲକ୍ଷ୍ୟ କର ପିଲାଏ, ଏଠାରେ ରହିଛି ମାଇନସ୍ 30x, ଏଠାରେ ରହିଛି plus 30x, cancel. 450 plus 450 900 divided by 15 ର square 225 minus x square is equal to 9 by 2. ଏଠାରେ ଆମେ ବଜ୍ର ଗୁଣନ କରିପାରିବା। ତ ବଜ୍ର ଗୁଣନ କଲେ ଆମେ ପାଇବା 9 into 225 minus x square is equal to 2 into 900. That implies ଏଠାରେ 9 ଗୁଣା ହେଇଅଛି, ଆମେ ଏପଟକୁ ନେଇ ଆସିବା, ଭାଗ ହେଇଯିବ। ତାହେଲେ ଆମେ ପାଇବା 225 minus x square is equal to 2 into 900। 9 ଏପଟେ ଗୁଣା ହେଇଛି, ଏପଟକୁ ଆସିଲେ ଭାଗ ହେଇଯିବ। That implies ଏଠାରେ 9 ଏବଂ 900 କାଟିଦେଲେ କେତେ ରହିବ ପିଲାଏ? ଉପରେ 100। ତେଣୁ ଆମେ ପାଇଲେ 225 minus x square is equal to 2 into 100, 200. That implies minus x square is equal to 200 minus 225. 225 କୁ ଦକ୍ଷିଣ ପାର୍ଶ୍ୱକୁ ନେଇ ଆସିଲେ, ତେବେ ଆମେ ପାଇଲେ minus x square equal to minus 25. That implies x square is equal to 25. That implies x is equal to, ଆମକୁ 25 ର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, root over of 25. That implies x is equal to Plus or minus 5। ତେଣୁ ଏଠାରେ ମଧ୍ୟ ଆମକୁ ଦୁଇଟି ମୂଲ୍ୟ ମିଳିଲା। ଗୋଟିଏ ମୂଲ୍ୟ ହେଉଛି x equal to plus 5 ଏବଂ ଅନ୍ୟ ମୂଲ୍ୟଟି x equal to minus 5। କିନ୍ତୁ ଏଠାରେ x equal to minus 5 ଗ୍ରହଣୀୟ ନୁହେଁ, କାରଣ ଆମେ ନେଇଛେ ସ୍ରୋତର ବେଗ କେବେ ବି ଋଣାତ୍ମକ ଆସିପାରିବ ନାହିଁ। ତେଣୁ x equal to minus 5 ଏହା ଗ୍ରହଣୀୟ ନୁହେଁ। ତେବେ ଆମକୁ ସ୍ରୋତର ବେଗ କେତେ ମିଳିଲା? ସ୍ରୋତର ବେଗ 5 କିଲୋମିଟର ପର ଘଣ୍ଟା ମିଳିଲା। ତେବେ ଆମେ ଏଠାରେ ଲେଖିବା, ଅତଏବ ସ୍ରୋତର ବେଗ 5 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ପିଲାଏ, ଆଜି ଆମେ କ'ଣ ଶିଖିଲେ? ଆମେ ଦ୍ବିଘାତ ସମୀକରଣ ସାହାଯ୍ୟରେ ପାଟିଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିଲେ। ତାହେଲେ ଆଜି ପାଇଁ ଏତିକି। Bye bye.